ତାଙ୍କ ଦେହ ଖରାପ ବୋଧେ, ଉତ୍ତେଜିତ ହେଇଯାଉଛନ୍ତି ବହୁତ, ତାଙ୍କୁ ଟିକେ ଡାକ୍ତରୀ ପରୀକ୍ଷା କରାନ୍ତୁ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସମସ୍ତଙ୍କର ଯେମିତି ହାଇକୋର୍ଟ ଉପରେ ବିଶ୍ୱାସ ଅଛି ଏବଂ ପୋଲିସ ସଂସ୍ଥା ଉପରେ ବିଶ୍ୱାସ ଅଛି, ସେଇଭଳି ଭାବରେ ଯେଉଁମାନେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି ସେମାନେ ମଧ୍ୟ ମାନ୍ୟବର କୋର୍ଟ ଉପରେ ଏବଂ ପୋଲିସ ଉପରେ ଭରସା ରଖିବା ଉଚିତ। ଜଣେ ପୋଲିସ ଦୋଷ କଲେ ବୋଲି ସମସ୍ତଙ୍କୁ ସେ ଦୋଷୀ ମନେ କରିବା ଉଚିତ ନୁହଁ। ଏବଂ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ଦ୍ୱାରା ରିଟାୟାର୍ଡ ଜଷ୍ଟିସ୍ ପରିଚାଳନା କରୁଛନ୍ତି, ଇନଭେଷ୍ଟିଗେସନକୁ ପରିଚାଳନା କରୁଛନ୍ତି, ବିଶ୍ୱାସ ରଖନ୍ତୁ, ଠିକ୍ ଜିନିଷ ନିଶ୍ଚିତ ଭାବରେ ବାହାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। ଆଉ ବିଜେପି ସବୁବେଳେ ରାଜନୀତିକରଣ କରିକି ମିଛ ସତ କଥା ଗୁଡ଼ା କାହିଁକି କହୁଛି? ସେ ଅପେକ୍ଷା କରୁନାହାନ୍ତି, ସେ ଅପେକ୍ଷା କରିବେ ଇନଭେଷ୍ଟିଗେସନରେ କ'ଣ ବାହାରୁଛି, ସେ ଅପେକ୍ଷା ନ କରିକି ମିଛ ସତ କଥା ଗୁଡ଼ାକ କହିକି ବୁଲୁଛନ୍ତି, ଆଉ କ'ଣ କରିବେ?
ସେ ବିରୋଧ ଅଭିଯୋଗ କରୁଛନ୍ତି ଗୋପାଳକୁ ଷଡ଼ଯନ୍ତ୍ର କରାଯାଉଛି, ତାକୁ କେମିତି ପାଗଳ ସଜାଇ ଦିଆଯିବ।
ମ୍ୟାଡାମ, ଯୋଉ ଆପଣ ଯାଇଥିଲେ ଆଜି,
କେହି ଷଡ଼ଯନ୍ତ୍ର କରୁନାହାନ୍ତି, ସେମିତି କେହି ଷଡ଼ଯନ୍ତ୍ର କରୁନାହାନ୍ତି।
ସେଥିପାଇଁ ଏଫବିଆଇର ସହାୟତା
ମାନ୍ୟବର ହାଇକୋର୍ଟର ଯେଉଁ ଜଜ୍ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ସେ ପ୍ରତିଦିନ କେସ୍କୁ ତଦାରଖ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ହାଇକୋର୍ଟଙ୍କ ଠାରୁ, ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବେ।
ବିଜେପି ଦାବି କରୁଥିଲା କି ସିବିଆଇ ତଦନ୍ତ। ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି, ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇ ର ସହଯୋଗ ନିଆଯିବ।
ଏଫବିଆଇ ତଦନ୍ତ।
ବିଜେପି ଯାହା ଦାବି କରିବେ ଆମେ ସେଇଆ କରିବୁ। ଆମେ ତାହେଲେ ସରକାର କାହିଁ ଅଛୁ?
ନାଇଁ, ଏଫବିଆଇ ର ସହଯୋଗ
ବିଜେପି ଯାହା ଦାବି କରେ ଆମେ ସେ କଥା, ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଲୋକ ଯାହା ଚାହିଁବେ ଲୋକଙ୍କ କଥାରେ ଆମେ କାମ କରିବୁ ଏବଂ ଲୋକଙ୍କ ପାଇଁ ଯୋଉଟା ସୁବିଧା ହବ ଆମେ ସେ କଥା କରିବୁ। ଆଉ ବିଜେପି ଯାହା ଚାହିଁବ କଣ ଆମେ ସେଇଆ କରିବୁ?
ମ୍ୟାଡାମ, ତଦନ୍ତ କଣ ବିଜେପି ଅନୁସାରେ ହବ? ତଦନ୍ତ କଣ ବିଜେପି କହିବା ଅନୁସାରେ ହବ?
ନା, ବିଜେପି ଯାହା କହିବ କଣ ଆମେ ସେଇଆ କରିବାକୁ ବାଧ୍ୟ ନା କଣ? ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ସାଧାରଣ ଲୋକ, ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ସରକାର ଉତ୍ତରଦାୟୀ। ସରକାର ଯାହା ନିଷ୍ପତ୍ତି ନେବେ, ଲୋକଙ୍କର ଯୋଉଟା ଯିଏ ଦୋଷୀ ସେ ଦୋଷୀକୁ ନିଶ୍ଚିତ ଭାବରେ ତଦାରଖକାରୀ ସଂସ୍ଥା ଯିଏ ନେଇଛନ୍ତି, ମାନ୍ୟବର ହାଇକୋର୍ଟର ବିଚାରପତି ନେଇଛନ୍ତି, ନିଶ୍ଚିତ ଭାବରେ ଯିଏ ଦୋଷୀ ତାକୁ ବାହାର କରାଯିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
କିନ୍ତୁ ମୁଖ୍ୟମନ୍ତ୍ରୀ
ଏମିତି ଅଧୈର୍ଯ୍ୟ ହେଇକି ସେ ରାସ୍ତାଘାଟରେ ଆ ନା ତା ନା କହି ବୁଲିବା ସେ ଛାଡ଼ନ୍ତୁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟରେ ମୋଟିଭଟା ରହିଲା ନାହିଁ ବୋଲି ସେ କହୁଛନ୍ତି। ଯୋଉ ପ୍ରତିଦିନ ପୁରା ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ।
ତାଙ୍କୁ କିଛି ଭଲ ଲାଗିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଭଲ ଲାଗିବନି, ତାଙ୍କୁ କିଛି ଭଲ ଲାଗିବ ନାହିଁ, କେବଳ ତାଙ୍କ ଦଳ ଛଡା ଆଉ କିଛି ଭଲ ଲାଗିବ।
ମ୍ୟାଡାମ, କେତେ ଅସୁରକ୍ଷିତ ମହିଳା ବିଧାୟକ ଏବେ ମାନୁଛନ୍ତି ଆପଣ? ମହିଳା ବିଧାୟକ ମାନେ ଜୟନାରାୟଣ ମିଶ୍ରଙ୍କୁ ଯୋଉ ଆଟିଚ୍ୟୁଡ ନେଇକି।
ସେ ଯୋଉଭଳି ଭାବରେ ହଉଛନ୍ତି, କୌଣସି ମହିଳା କର୍ମଚାରୀ କିମ୍ବା ମହିଳା ବିଧାୟିକା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା କି ତାଙ୍କ ସହିତ କୌଣସି କାମ କରିବା ସମ୍ଭବ ନୁହେଁ। ସେ ତାଙ୍କ ବ୍ୟବହାର, ତାଙ୍କ ଦେହ ଖରାପ ବୋଧେ, ଉତ୍ତେଜିତ ହେଇଯାଉଛନ୍ତି ବହୁତ, ତାଙ୍କୁ ଟିକେ ଡାକ୍ତରୀ ପରୀକ୍ଷା କରାନ୍ତୁ।